ନମସ୍କାର, ଆଜିର ଭାଗ୍ୟକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର 12ଟି ଯାକ ରାଶି ବିଷୟରେ ରାଶିଫଳ ଏବଂ ଏହାର ପ୍ରତିକାର ବା ବିଧି ବ୍ୟବସ୍ଥା କ'ଣ ସବୁ ଅଛି। ଆଜି ସେପ୍ଟେମ୍ବର 9 ତାରିଖ 2018, ରବିବାର, ଅମାବାସ୍ୟା ଏବଂ ସିଂହ ଚନ୍ଦ୍ର। ଚତୁର୍ଥରେ ରାହୁ ଏବଂ ଦଶମରେ କେତୁ ମଙ୍ଗଳ ଅବସ୍ଥାନ କରୁଥିବାରୁ ପାରିବାରିକ ଉତ୍ଥାନ ପତନ ଦେଇ ଗତି କରିବେ। ମାନସିକ ଅଶାନ୍ତି ସାମାନ୍ୟ ଲାଗିକି ରହିବ, କିନ୍ତୁ କର୍ମକ୍ଷେତ୍ରଟି ବହୁତ ଭଲ ରହିବ। ଅର୍ଥ କ୍ଷେତ୍ରରେ ମଧ୍ୟ କୌଣସି ପ୍ରତିବନ୍ଧକ ହେବ ନାହିଁ। କିନ୍ତୁ ପଞ୍ଚମରେ ରବି, ବୁଧ ଏବଂ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କର ବନ୍ଧୁ ସମ୍ପର୍କ ବା ବନ୍ଧୁମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ପାଇବେ। ଆପଣଙ୍କ ପରିବାରରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ, ହନୁମାନଙ୍କର ଚାଳିଶା ପଢ଼ନ୍ତୁ ଏବଂ କାଳୀଙ୍କର ଦର୍ଶନ କରନ୍ତୁ। ଅଷ୍ଟମରେ ଶନି ଏବଂ ନବମରେ କେତୁ ମଙ୍ଗଳ ଅବସ୍ଥାନ କରୁଥିବାରୁ ଆଜି ଦିନଟି ଆପଣଙ୍କ ପକ୍ଷେ ଅତ୍ୟନ୍ତ ଶୁଭ ରହିବ। ନବମରେ କେତୁ ମଙ୍ଗଳ ଆପଣଙ୍କ ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ଘଟିବ। ତୃତୀୟସ୍ଥ ରାହୁ ଆପଣଙ୍କୁ ସାମାନ୍ୟ ଥଣ୍ଡା କଫଜନିତ ସମସ୍ୟା ଦେଇ ଗତି କରାଇବ, କିନ୍ତୁ ଆପଣଙ୍କର ପଞ୍ଚମରେ ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ କରୁଥିବାରୁ ଆପଣଙ୍କର ଆଜି ଯଥେଷ୍ଟ ଜ୍ଞାନୀ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିବେ ଏବଂ ବହୁତ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିକ୍ଷା ଦେଉଥିବା ବ୍ୟକ୍ତି, ଏମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରାଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ କରନ୍ତୁ, ବହୁତ ଭଲ ରହିବ। ସପ୍ତମରେ ଶନି, ଅଷ୍ଟମରେ କେତୁ ମଙ୍ଗଳ ଏବଂ ତୃତୀୟ ସ୍ଥାନରେ ରବି, ବୁଧ, ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣଙ୍କର ଲେଖାଲେଖି କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। ଅଷ୍ଟମସ୍ଥ କେତୁ ମଙ୍ଗଳ ପାଇଁ ଆପଣଙ୍କର ସାମାନ୍ୟ ଅଣ୍ଟା ଦରଜ ଏବଂ ସପ୍ତମସ୍ଥ ଶନି ସାମାନ୍ୟ ପେଟ ପ୍ରୋବ୍ଲେମ୍ ମଧ୍ୟ ଦେଇ ଗତି କରିବେ, କିନ୍ତୁ ଯଥେଷ୍ଟ ସମ୍ମାନ, ଲେଖାଲେଖି ଏବଂ ଜ୍ଞାନୀ ଲୋକମାନଙ୍କ ସହିତ ସଂସ୍ପର୍ଶ, ଉଚ୍ଚସ୍ଥ ଲୋକଙ୍କ ଠାରୁ ସାହାଯ୍ୟ, ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଦ୍ୱିତୀୟସ୍ଥ ରାହୁ ଯଥେଷ୍ଟ ସାବଧାନ ଅବଲମ୍ବନ କରିବେ ଏବଂ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା କାଳୀ ବା ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ କରନ୍ତୁ ଏବଂ ମହାଦେବଙ୍କ ପାଖରେ କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଚନ୍ଦ୍ର ଆଜି ରାହୁ ଏବଂ କେତୁ ମଙ୍ଗଳଙ୍କର ଅବସ୍ଥାନ ସପ୍ତମସ୍ଥ ହେତୁ ଆପଣଙ୍କର ପେଟ ପ୍ରୋବ୍ଲେମ୍, ମାନସିକ ଅଶାନ୍ତି ଦେଇ ଗତି କରିବେ। ଯଥେଷ୍ଟ ବୋଝ ବା ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖକୁ ଆସିଲା ପରି ଲାଗିବ, କିନ୍ତୁ ଆପଣଙ୍କର ଚତୁର୍ଥରେ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରୁଥିବାରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଅନ୍ୟମାନଙ୍କ ଠାରୁ ପାଇ ସେସବୁ କର୍ମଠାରୁ ଆପଣ ଯଥେଷ୍ଟ ଦୂରରେ ରହିବେ ଏବଂ ସେ କୌଣସି ସମସ୍ୟାର ଆପଣଙ୍କର ସମାଧାନ ମଧ୍ୟ ହୋଇଯିବ। ମାନସିକ ଅଶାନ୍ତି ଦେଇ ଗତି କରୁଥିବାରୁ ଆପଣଙ୍କର ମହାଦେବଙ୍କ ଦର୍ଶନ ଏବଂ ବା ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ରବି, ବୁଧ, ଚନ୍ଦ୍ର ଏବଂ ଷଷ୍ଠ ସ୍ଥାନରେ କେତୁ ମଙ୍ଗଳ ଅବସ୍ଥାନ କରୁଥିବାରୁ ଆପଣଙ୍କର ଅଚାନକ ଧନ ପ୍ରାପ୍ତି ଏବଂ ଆପଣଙ୍କର ନିଜର ସ୍ୱାଭିମାନ ଆଜି ଯଥେଷ୍ଟ ବୃଦ୍ଧି ପାଇବ। ତୃତୀୟସ୍ଥ ବୃହସ୍ପତି ଶୁକ୍ର ଆପଣଙ୍କର ଲେଖାଲେଖି ଏବଂ କର୍ମକ୍ଷେତ୍ର ଉପରେ ଯଥେଷ୍ଟ ସୁନାମ ଆଣିଦେବ। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ଶନିଦେବଙ୍କର ଦର୍ଶନ କରନ୍ତୁ। ଯଥେଷ୍ଟ ଏସବୁ ଦିଗରୁ ଆପଣ ଯଥେଷ୍ଟ ସାହାଯ୍ୟ ବା ଖରାପ ଫଳ ଗୁଡ଼ିକ କମିଯିବ। ଦ୍ୱିତୀୟରେ ବୃହସ୍ପତି ଶୁକ୍ର, ଏହା ଅତ୍ୟନ୍ତ ଭଲ ଯୋଗ। ଆପଣ ଅନ୍ୟମାନଙ୍କୁ ଯଥେଷ୍ଟ ପରାମର୍ଶ ଦେବେ, ଆପଣଙ୍କର ପ୍ରାଧାନ୍ୟ ସବୁ ଦିଗରୁ ଯଥେଷ୍ଟ ବୃଦ୍ଧି ଘଟିବ। କିନ୍ତୁ ଦ୍ୱାଦଶରେ ରବି, ବୁଧ, ଚନ୍ଦ୍ର, ଏହା ଏକ ଭଲ ଯୋଗ ହେଲେ ମଧ୍ୟ ଆପଣଙ୍କର ଭଲ ଭାବରେ ହେଲା କ'ଣ ଆପଣଙ୍କ ଦୂରସ୍ଥାନକୁ ଭ୍ରମଣ କରାଇବ ଏବଂ ଦେବ ଦର୍ଶନର ଯୋଗ ରହିଛି, କିନ୍ତୁ ସାମାନ୍ୟ ବ୍ୟବହାର ଅଧିକ ହେବ। ଆପଣ ବନ୍ଧୁମାନଙ୍କ ପ୍ରତି ଯଥେଷ୍ଟ ସତର୍କ ରହିବେ କିମ୍ବା ଦେଖି ଚାହିଁ ବନ୍ଧୁ ସୃଷ୍ଟି କରିବେ। ବଗଳାମୁଖୀଙ୍କର ଦର୍ଶନ କରି କିମ୍ବା ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଘରେ, ନହେଲେ ମହାଦେବଙ୍କର ଦର୍ଶନ କରନ୍ତୁ। ଆଜି ଦିନଟି ବହୁତ ଭଲ ମଧ୍ୟ ଦେଇ ଗତି କରିବେ। ତୁଳା ରାଶିରେ ବୃହସ୍ପତି ଶୁକ୍ର ଏବଂ ଦଶମରେ ବା କର୍ମସ୍ଥାନରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ଯଥେଷ୍ଟ ଖ୍ୟାତି ଆଣିଦେବ। ରାଜନୈତିକ ସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇବ।
ଆପଣଙ୍କର ବହୁ ପୁରାତନ କର୍ମଗୁଡ଼ିକ ଆଜି ସାଧନ ହୋଇଯିବ ବା ଅବିଳମ୍ବେ ଆପଣ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇଁ ସବୁକିଛି ସୁରୁଖୁରୁରେ କମ୍ପ୍ଲିଟ୍ ହୋଇଯିବ। ତୃତୀୟସ୍ଥ ଶନି ଆପଣଙ୍କର ଯେଉଁମାନେ ମ୍ୟୁଜିକ୍ ବା ବାଦ୍ୟଯନ୍ତ୍ର ଉପରେ ଆପଣ କର୍ମକ୍ଷେତ୍ର ଅବସ୍ଥାନ କରୁଛନ୍ତି ବା କର୍ମକ୍ଷେତ୍ର ଦେଇ ଗତି କରୁଛନ୍ତି, ସେମାନଙ୍କର ଯଥେଷ୍ଟ ଉନ୍ନତି ଘଟିବ। ଚତୁର୍ଥ ସ୍ଥାନରେ କେତୁ ମଙ୍ଗଳଙ୍କର ଅବସ୍ଥାନ, ଆପଣଙ୍କର ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ କରନ୍ତୁ, ଯଥେଷ୍ଟ ଭଲ ରହିବ। ଦ୍ୱିତୀୟରେ ଶନି, ବାକ୍ ସଂଯମତା ନିହାତି ଜରୁରୀ। କିନ୍ତୁ ତୃତୀୟସ୍ଥ କେତୁ ମଙ୍ଗଳ ଆପଣଙ୍କର ପଡ଼ୋଶୀମାନେ ବା ପ୍ରତିଦିନ ଚାହୁଁଥିବା ଆପଣଙ୍କର ସମ୍ପର୍କୀୟମାନେ ଯଥେଷ୍ଟ ସାହାଯ୍ୟ କଲେ ମଧ୍ୟ ଆପଣଙ୍କର ବାକ୍ସିଦ୍ଧି ନିହାତି ଆବଶ୍ୟକ। ଅଯଥା ବାକ୍ୟ ବିନିମୟ ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଆପଣଙ୍କର ଦ୍ୱିତୀୟସ୍ଥ ଶନି ହେତୁ ଆପଣ ହନୁମାନଙ୍କର ଚାଳିଶା ଆଜି ପ୍ରଥମେ ପଠନ କରନ୍ତୁ। ସୂର୍ଯ୍ୟଙ୍କର ନମସ୍କାର ବା ସୂର୍ଯ୍ୟ ପ୍ରଣାମ କରି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଏସବୁ ସମସ୍ୟାରୁ ଆପଣ ଭଲ ଭାବରେ ମୁକ୍ତି ପାଇଯିବେ। ଶନି ଅବସ୍ଥାନ ଏବଂ ଦ୍ୱିତୀୟରେ କେତୁ ମଙ୍ଗଳ ହେତୁ ଆପଣଙ୍କର ସବୁକିଛି ଭଲ ରହିଲେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ସମସ୍ୟା ଆପଣ ନିଜେ ଡାକିକି ଆଣିବେ ଏବଂ ଆପଣଙ୍କୁ ଅନେକ ସମସ୍ୟା ଭିତରେ ପୂରେଇ ଦେବ। ସେଥିପାଇଁ ଯଥେଷ୍ଟ ସତର୍କ ରହିବେ। ଯେହେତୁ ସାମାନ୍ୟ କିଛି ପ୍ରତିବନ୍ଧକ ଦେଇ ଗତି କରିବେ ସ୍ୱାସ୍ଥ୍ୟ ସମ୍ପର୍କୀୟ ହେତୁ, ତେଣୁକରି ଆପଣ ହନୁମାନ ଚାଳିଶା, ବିଜ୍ଞ ଲୋକଙ୍କର ପରାମର୍ଶ ଏବଂ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। କେତୁ ମଙ୍ଗଳଙ୍କର ଅବସ୍ଥାନ ଏହା ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ନିଜର ଆଧିପତ୍ୟ ଜାହିର କରାଇବ। ପ୍ରତ୍ୟେକ ପ୍ରକାର କାର୍ଯ୍ୟ ଆପଣଙ୍କୁ ସୁରୁଖୁରୁରେ କରାଇ ନେବ। ଭୂମି, କର୍ମ ଏବଂ ନୂତନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେକୌଣସି ଚୁକ୍ତିପତ୍ର ହେଉ ବା ବାହନ ଆଦି କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ଏବଂ ବାହନ ଲାଭର ଯୋଗ ମଧ୍ୟ ରହିଛି। ଆପଣଙ୍କର ହନୁମାନ ଚାଳିଶା ବା ବଗଳାମୁଖୀଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ କରନ୍ତୁ, ବହୁତ ଭଲ ରହିବ। କୁମ୍ଭ ରାଶିର ଦ୍ୱାଦଶରେ କେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କୁ ବ୍ୟୟ ବୃଦ୍ଧି କରାଇବ। ଏକାଦଶସ୍ଥ ଶନି ଆପଣଙ୍କୁ ଧନ ଲାଭ କଲେ ମଧ୍ୟ ତାହା ରହିବ ନାହିଁ। କିନ୍ତୁ ଚତୁର୍ଥ ଏବଂ ପଞ୍ଚମ ଏସବୁ ଭାବ ଜୋରରେ ରହୁଥିବାରୁ ଆପଣଙ୍କର ବନ୍ଧୁ ସମ୍ପର୍କ, ପାରିବାରିକ ସୁଖ ଏବଂ ବିଭିନ୍ନ ପ୍ରକାର କର୍ମକ୍ଷେତ୍ର, ଆପଣଙ୍କ ନୂଆ ନୂଆ କର୍ମ ମଧ୍ୟ ଆଜି ସୃଷ୍ଟି ହେବ ବା ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ବ୍ୟବହାରଟାକୁ ବୃଦ୍ଧି କରୁଛି। ଆପଣ ହନୁମାନ ଚାଳିଶା ଅଧ୍ୟୟନ କରନ୍ତୁ କିମ୍ବା ଆପଣଙ୍କର ମଙ୍ଗଳଙ୍କର ଇଷ୍ଟଦେବୀ ହେଲେ ବଗଳାମୁଖୀ, ତାଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କ ସିନ୍ଦୁର ଲାଗି କରନ୍ତୁ। ଯଥେଷ୍ଟ ଆପଣ ଏସବୁ ସମସ୍ୟାରୁ ଭଲ ଭାବରେ ମୁକ୍ତି ପାଇଯିବେ। ଏକାଦଶରେ କେତୁ ମଙ୍ଗଳ ଏବଂ ଦଶମରେ ଶନି ହେତୁ ଆପଣ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପୂର୍ବରୁ ଯଥେଷ୍ଟ ଚିନ୍ତା କରି ବା ଆଗ ପଛ ବିଚାର କରି କାର୍ଯ୍ୟ କରନ୍ତୁ। କାରଣ ଯାହା ଚିନ୍ତା କରିବେ ତା ଅଲଗା ପ୍ରକାରର ହେବ। ଅବଶ୍ୟ ଯାହା ହେବ ତାହା ଯଥେଷ୍ଟ ଭଲ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରା, ତାଙ୍କର ଦର୍ଶନ କରନ୍ତୁ। ମହାଦେବଙ୍କୁ ବା ଉଗ୍ରତାରାଙ୍କୁ ଆପଣ ହଳଦିଆ ରଙ୍ଗର ପୁଷ୍ପ ପ୍ରଦାନ କରନ୍ତୁ ଏବଂ ଜ୍ଞାନୀ ଲୋକ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର, ବିଜ୍ଞ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଆଜି ପ୍ରତିକାର ବାବଦରେ ଯେହେତୁ ରାହୁ କର୍କଟ ସ୍ଥାନରେ ଚନ୍ଦ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଛିନ୍ନମସ୍ତା କାଳୀ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ମହାଦେବଙ୍କ ପାଖରେ କ୍ଷୀର, ଯେକୌଣସି ଧଳା ରଙ୍ଗର ପୁଷ୍ପ, ଧଳା ରଙ୍ଗର ବସ୍ତ୍ର ଅର୍ପଣ କରି କାର୍ଯ୍ୟ କରନ୍ତୁ। ଆଜି ଦିନଟି ବହୁତ ଶୁଭମୟ ହେବ। ଆଜି ଥିଲା ଏହି 12ଟି ରାଶିର ରାଶିଫଳ ଏବଂ ତାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ମୁଁ ଧୀରେନ କୁମାର ରହୁଛି, ନମସ୍କାର।